ଭଗବାନ ସାଥ ଦେଇଛନ୍ତି। କାଲି ଗୋଟେ ଭୋଜି ଥିଲା, ଭୋଜିରେ ଗଲାବେଳେ କାଲି ରାତିରେ ଏଇ ଅନୁଜ ପ୍ରଧାନ, ଯିଏ ଟିବିସି ମେମ୍ବର ବା ମହାସଂଘରେ ଯେତେବେଳେ ଥିଲାବେଳେ ଟିବିସି ମେମ୍ବର ତାକୁ କରାହେଇଥିଲା, ଯେଉଁଟାକି ବିଏମ୍ ସହିତ ଯୋଡ଼ି ଦେଇ ଗୋଟେ ସ୍ପାଏ ହୁଏ। ତେଣୁ ସିଏ ବିଏମ୍ସିର ଗୁଣ୍ଡା ଆଜି ଦେଖାଇଦେଲା। ନିଆଁ ଲଗେଇବାକୁ ଯାଇଥିଲା, କାଲି ରାତିରେ ତାକୁ ଗୋଡ଼େଇଲା ବେଳେ ପଳେଇ ଯାଇଥିଲା। ଆରେ, ଯଦି ସସାସ ଅଛି ଅନୁଜ ପ୍ରଧାନ, ତୁମେ ଆସ। ତୁମେ ତ କହିଲ ଯେ ଇଏ ଫୁଟପାଥରେ ଦୋକାନ ରହିବନି। ତାଙ୍କ ନିଜ ଦୋକାନ ଟିକେ କ୍ୟାମେରା ଦେଖିବେ। ଏ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, ଏଇଟା କୋଉଠି? ତା ମାନେ ସେ ଟିବିସି ମେମ୍ବର ଅଛି ବୋଲି ସେ ଏଠି ଦୋକାନ କରି ରହିବ। ତ ବିଏମସି କହିବା କଥା, ଯିଏ ଆମ କତିରେ ଗୁଇନ୍ଦା ସାଜିକି ନିଆଁ ଲଗେଇବ, ସିଏ ଆମ ପୁଅ। ତେଣୁ ଏକରେ ଦେଖାଯାଉନି ବିଏମସିକୁ। ସେ ବିଏମସିର ମେୟରକୁ ପଚାରିବାକୁ ଚାହେଁ, ଏ ଅନୁଜ ପ୍ରଧାନ ଯେଉଁ ଭେଣ୍ଡିଂ ଜୋନ୍ କରାହେଇଛି, ତାର କେତେ ଆଗରେ ତା ଦୋକାନ ବଢ଼ା ହେଇଛି। ଏବଂ ଇଏ ଦେଖନ୍ତୁ, ଇଏ ଜରିପାଲ, ଏଇଟା କ'ଣ ଦେଖାଯାଉନାହିଁ? ଏଇଟା କ'ଣ ମେୟରକୁ ଦେଖାଯାଉନାହିଁ? ଆଖି ବନ୍ଦ ହେଇଯାଇଛି, ମୁଁ କିଛି ଜାଣିନି, ବାନ୍ଦର ସାଙ୍ଗେ ଯାଇଛନ୍ତି, କିଛି ଶୁଭୁନି, କିଛି ଦେଖୁନି, କିଛି କହିପାରୁନି।
ଆମେ ଯେତେବେଳେ ନିଜେ ଆସିକି ପଚାରିଲୁ, ଅନୁଜ ଭାଇ, ତମେ କାହିଁକି, ବିଏମସି ବି କହିଲେ ଅନୁଜ ଭାଇ କହିଛି, ଅନୁଜ ଭାଇ, ଆପଣ କାହିଁକି ଆମକୁ ଭାଙ୍ଗିବାକୁ କହୁଛନ୍ତି? କହିଲା, ମୁଁ ନିଆଁ ଲଗେଇଛି, ମୋର କ'ଣ ତାଡ଼ିବାର ଅଛି ତାଡ଼ନ୍ତୁ। ତାହେଲେ
ଯଦି ଏଇଟା ଠିକ, ତାହେଲେ ସେଇଟା କାହିଁ ଭୁଲ? ତାହେଲେ ଏ ଅନୁଜ ପ୍ରଧାନକୁ ତମେ ଗୁଣ୍ଡା ସଜାଇ ତମେ ନିଆଁ ଲଗାଉଛ।
ଗୋଟିଏ ମାସ ପୂର୍ବରୁ ଯେଉଁଭଳି ଭାବେ 1 ନମ୍ବର ହାଟରେ ନିଆଁ ଲାଗିଥିଲା, ଆଉ ଏବେ ନିଆଁ ଲାଗିବାର ଜଣକୁ ଦୋଷାରୋପ କରିଛନ୍ତି ଏ ବ୍ୟବସାୟୀମାନେ। ଏବେ ସିଧାସଳଖ ଆଲୋଚନା କରିବା, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜଣଙ୍କ ନାଁରେ ଆପଣ ଦୋଷାରୋପ କରୁଛନ୍ତି, କିଏ ସିଏ?
ଆଜ୍ଞା, ଆଜି ଏତେ ଦିନ ପରେ ଆମେ ମଧ୍ୟ ପୋଲିସ କତିରେ ଅଭିଯୋଗ କରିଛୁ ବାରମ୍ବାର ଏବଂ ଆମେ କହିଥିଲୁ ପୁଖାନୁପୁଖାନ ହିସାବରେ କେଉଁଠି ନିଆଁ ଲାଗିଲା, ଆପଣମାନେ ତା ତଦାରଖ କରନ୍ତୁ। କିନ୍ତୁ ଭଗବାନ ସାଥ ଦେଇଛନ୍ତି। କାଲି ଗୋଟେ ଭୋଜି ଥିଲା, ଭୋଜିରେ ଗଲାବେଳେ କାଲି ରାତିରେ ଏଇ ଅନୁଜ ପ୍ରଧାନ, ଯିଏ ଟିବିସି ମେମ୍ବର ବା ମହାସଂଘରେ ଯେତେବେଳେ ଥିଲାବେଳେ ଟିବିସି ମେମ୍ବର ତାକୁ କରାହେଇଥିଲା, ଯେଉଁଟାକି ବିଏମ୍ ସହିତ ଯୋଡ଼ି ଦେଇ ଗୋଟେ ସ୍ପାଏ ହୁଏ। ତେଣୁ ସିଏ ବିଏମ୍ସିର ଗୁଣ୍ଡା ଆଜି ଦେଖାଇଦେଲା। ନିଆଁ ଲଗେଇବାକୁ ଯାଇଥିଲା, କାଲି ରାତିରେ ତାକୁ ଗୋଡ଼େଇଲା ବେଳେ ପଳେଇ ଯାଇଥିଲା। ଆଜି ମଧ୍ୟ ପୁଣି ଆଜ୍ଞା ପୁଣି ଗଲାବେଳକୁ ତାକୁ ଘେରିଛନ୍ତି ଏବଂ କହୁଛି, ମୋତେ ବିଏମସି କହିଥିବାରୁ ମୁଁ ଲଗେଇଛି, ଜୀବନ ବିକଳରେ ଦୌଡ଼ିଲା। ଆରେ, ଯଦି ସସାସ ଅଛି ଅନୁଜ ପ୍ରଧାନ, ତୁମେ ଆସ। ତୁମେ ତ କହିଲ ଯେ ଇଏ ଫୁଟପାଥରେ ଦୋକାନ ରହିବନି। ତାଙ୍କ ନିଜ ଦୋକାନ ଟିକେ କ୍ୟାମେରା ଦେଖିବେ। ଏ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, ଏଇଟା କୋଉଠି? ତା ମାନେ ସେ ଟିବିସି ମେମ୍ବର ଅଛି ବୋଲି ସେ ଏଠି ଦୋକାନ କରି ରହିବ। ଇଏ ରୋଡ଼ କରେ, ଇଏ ରାଜଧାନୀ ପୂଜା ସମିତିଙ୍କ ଇଏ ବାଉଣ୍ଡ୍ରି ସାଇଡ଼ରେ କେମିତି ଆଗରେ ସବଷ୍ଟେସନ, ଏଇଟା କ'ଣ ବିଏମସି ଦେଖାଉନି? ତ ବିଏମସି କହିବା କଥା, ଯିଏ ଆମ କତିରେ ଗୁଇନ୍ଦା ସାଜିକି ନିଆଁ ଲଗେଇବ, ସିଏ ଆମ ପୁଅ। ତେଣୁ ଏକରେ ଦେଖାଯାଉନି ବିଏମସିକୁ, ସେକରେ ପୋଡ଼ି ଯାଇଥିଲା ବେଳେ ନିଆଁ ଲଗେଇ ଦେଇକି ତାଙ୍କୁ ଛଟପଟ କରାହେଉଛି। ଆଜି ଦେଖନ୍ତୁ, ପୋଲିସ ବି ଆସୁଛି, ପ୍ରଶାସନ, ବିଏମସି ସମସ୍ତେ ତାଙ୍କୁ ଉଠେଇ ଦେବା ପାଇଁ ଯାଉଛନ୍ତି। ତାହେଲେ ଇଏ କି ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚାହେଁ? ଇଏ ଅନୁଜ ପ୍ରଧାନ ଦୋକାନ କରିଛି। ମେୟର ଯେଉଁ କହିଲେ, ଷ୍ଟେଟମେଣ୍ଟ ଦେଲେ ଯେଉଁ ମେୟର ଯେ ପ୍ଲାଷ୍ଟିକ ରହିବ ନାହିଁ, ଏଠି କୋଉ ପ୍ଲାଷ୍ଟିକ ଅଛି? ଏଠି ତ ଭେଣ୍ଡିଂ ଜୋନ୍ ଆଗରେ କେତେ ଆଗରେ ପଡ଼ିଛି। ତେଣୁ ଆମେ ଏ ଆମେ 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 ଏ ଆମେ ଗରିବର ପେଟକୁ ମାରିବାକୁ ଚାହୁଁନ, କିନ୍ତୁ ଏ ଯେଉଁ ଅନୁଜ ପ୍ରଧାନ ଆଜି ଉଠା ମହା ଦୋକାନ ଗୋଟା ସଂଘର ଗୋଟେ ଲୋକ ସେକ୍ରେଟାରୀ ହେଇକି ସିଏ ଉଠା ଦୋକାନୀ ପାଇଁ ପଇସା ଖାଇ ଏ ବିଏମସିର ଗୁଣ୍ଡା ସାଜି ଏବଂ କିଛି ଲୋକଙ୍କର ହାତ ପଇସା ଛାଡ଼ି ସାଜିକି ପଇସା ଅର୍ଥରେ ଆଜି ଉଠା ଦୋକାନୀ ଏଗନେଷ୍ଟରେ 26 ତାରିଖ ଷ୍ଟେଟମେଣ୍ଟ ଦେଇଥିଲା ଯେ ଉଠା ଦୋକାନୀମାନେ ରାସ୍ତା କଡ଼ରେ ବସିବେ ଯଦି 24 ଘଣ୍ଟା ଭିତରେ ଅଛି ଉଠିଯିବେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ ବିଏମସିର ମେୟରକୁ ପଚାରିବାକୁ ଚାହେଁ, ଏ ଅନୁଜ ପ୍ରଧାନ ଯେଉଁ ଭେଣ୍ଡିଂ ଜୋନ୍ କରାହେଇଛି, ତାର କେତେ ଆଗରେ ତା ଦୋକାନ ବଢ଼ା ହେଇଛି। ଏବଂ ଇଏ ଦେଖନ୍ତୁ, ଇଏ ଜରିପାଲ, ଏଇଟା କ'ଣ ଦେଖାଯାଉନାହିଁ? ଏଇଟା କ'ଣ ମେୟରକୁ ଦେଖାଯାଉନାହିଁ? ଆଉ ତେଣୁ ଚାରିଆଡ଼େ ଅନଅଥରାଇଜ ଜାଗାରେ ଛାତ ପଡ଼ୁଛି, ଆଜବେଷ୍ଟ ପଡ଼ୁଛି, ଘର ହେଉଛି। କୁଆଡ଼େ ଯାଉଛନ୍ତି ମେୟର? ମେୟର କ'ଣ କରୁଛନ୍ତି? ସେତେବେଳକୁ ଆଖି ବନ୍ଦ, କାନକୁ ଦିଶୁନି, ଆଖି ବନ୍ଦ ହେଇଯାଇଛି, ମୁଁ କିଛି ଜାଣିନି, ବାନ୍ଦର ସାଙ୍ଗେ ଯାଇଛନ୍ତି, କିଛି ଶୁଭୁନି।
କିଛି ଦେଖୁନି, କିଛି କହିପାରୁନି।
ଆଚ୍ଛା, ଯୋଉ ଅନୁଜ ନାଁରେ ଆପଣ ଅଭିଯୋଗ
ତେଣୁ
କାଲି ଅନୁଜ ବିଏମସି କହିଛି, ଆଉ କାଲି ବିଏମସି କହିଛି, ବିଏମସି ଆମକୁ କହିଲା ଡାଇରେକ୍ଟ
କରୁଛନ୍ତି, ଯୋଉ ନିଆଁ ଲାଗିବା କଥା ପୁଣି କହୁଛନ୍ତି, ଆପଣ ନିଆଁ ଲଗେଇବାକୁ ଯାଇଥିଲେ, କ'ଣ ଲଗେଇବାକୁ ଯାଇଥିଲେ?
ହଁ,
ବିଏମସି ଡାଇରେକ୍ଟ ଅନୁଜ ପ୍ରଧାନ କହିଛି।
କାଲି ଗୋଟେ ମୋ ଭାଣିଜୀର, ଯେହେତୁ ମୁଁ ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ୍ର ଜେନେରାଲ ସେକ୍ରେଟାରୀ ଅଛି, କାଲି ମୋ ଭାଣିଜୀର ଗୋଟେ ବିବାହ ଥିଲା, ଗ୍ରୁପରେ ମୋ ପିଲାଙ୍କୁ କୁହାଯାଇଥିଲା ସମସ୍ତେ ଯିବେ।
ଭାଇ, ଅନୁଜ କିଏ? କାହିଁକି ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି ଅନୁଜଙ୍କ ନାଁରେ?
ଅନୁଜ ପ୍ରଧାନ ହେଉଛନ୍ତି ଇଏ, ଯିଏକି ମହାସଂଘରୁ ଦଲାଲ କହିକି ବିଦା ହେଇଯାଇଛନ୍ତି। ସିଏ 3 ଜଣ ଟାଉଟର ମିଶିକି ଏଠି ଗୋଟେ ନୂଆ ଛୋଟ ସଂଘ କରିଛନ୍ତି। ସେଥିପାଇଁ ଏ ମହାସଂଘର ଯେଉଁ ଉଠା ଦୋକାନୀ ନେଇ ମହାସଂଘ ଯେତେବେଳେ ଲଢ଼େଇ ଏଠି ଚାଲିଛି, ଯେତେବେଳେ ଦୋକାନକୁ ନିଆଁ ଲଗେଇ ତାଙ୍କୁ ବିତାଡ଼ିତ କରାହେଉଛି, ସେଥିରେ ଗୋଟେ ଅପରପକ୍ଷରେ ପୁରା ମହାସଂଘ ତାଙ୍କ ସାଙ୍ଗରେ ଅଛି। ଇଏ ଚୋର, ଇଏ ଟିଭିସ୍ ମେମ୍ବର ଯେହେତୁ ଅଛି, ତେଣୁ ଇଏ ବିଏମ୍ ସାଙ୍ଗରେ ସାଲିସ କରି ଏବଂ ଅର୍ଥ ବଳ, ଯୋଉ ଅର୍ଥ ବଳ ସେଠି
ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ହାଟରେ ଯେତେବେଳେ ନିଆଁ ଲାଗିଥିଲା ଏଇ ଅନୁଜ ଦାସ।
ଆଜ୍ଞା, କାହିଁକି ରୁହ, କାହିଁକି ନା ହେର 20 ତାନ ଆମର ଓଡ଼ିଶାରେ ସାରା ଭାରତରେ 20 ତାନ ଭେଣ୍ଡର୍ସ ଡେ ପାଳନ ହୁଏ ଉଠା ଦୋକାନୀ।
ବିଏମସି ନିଜେ କହିଲା, ବିଏମସି ନିଜେ କହିଲା।
କାରଣ ପାର୍ଲାମେଣ୍ଟରେ 19/1/6ରେ ଗୋଟେ ପାଳିତ ହୋଇଥିଲା ଉଠାର ଦୋକାନୀମାନଙ୍କୁ ତୃତୀୟାଂଶ ଦେବା ପାଇଁ, ସେଇଥିପାଇଁ 20 ତାନ ଭେଣ୍ଡର୍ସ ଡେ ପାଳନ ହୁଏ। ଏଇଥର ଯେତେବେଳେ ସିଏ ଆମ ସଂଘରୁ, ବଡ଼ ମହାସଂଘରୁ ବାହାରିକି କିଛି ଏଇ ଯେଉଁ 2 3ଟି ବାହାରିକି ଡକାୟତ ଯେତେବେଳେ କରିଥିଲେ ସଂଘ, ଆମେ ଭାବିଥିଲୁ ଏଇ ଅନୁଜ ସେ ପ୍ରୋଗ୍ରାମକୁ କ୍ୟାନସେଲ୍ କରିବା ପାଇଁ 20 ତାରିଖ ଏଇ ଚକ୍ରାନ୍ତ ସଜେଇଥିଲା। ତେଣୁ ଆମେ ଏଇଟା ଭାବୁଥିଲୁ ଭଗବାନଙ୍କର ଆଶୀର୍ବାଦ, ସତ୍ୟର ବିଜୟ। ଏବଂ ଆଜି ଆମେ କୋଉଠି ଖୋଜୁଥିଲା ବେଳେ ଅନୁଜ ନିଜେ କାଲି ନିଆଁ ଲଗାଇ ଯାଉଥିଲା ବେଳେ ଆମ ପିଲା ଯେତେବେଳେ ତାକୁ ଗୋଡ଼େଇଥିଲେ
କାଲି ନିଆଁ ଲଗେଇବାକୁ ସେ ପୁଣି ଥରେ ଆସିଥିଲେ କି?
କାଲି ରାତି 1:30 ବେଳେ ଅନୁଜ ପ୍ରଧାନ ଆଜ୍ଞା କାଲି ନିଆଁ ଲଗାଉଥିଲା, ତାକୁ ଧରିଛନ୍ତି ପିଲା ଦୌଡ଼ିକି ପଳେଇ ଆସିଲା। ହେଲେ ଆଜି ଯେତେବେଳେ ସେଠି କେହି ନଥିଲେ, 2-3 ଜଣ ଥିଲେ, ଇଏ ପଳେଇ ଆସିଲା 1:30 ନିଆଁ ଲଗେଇ।
ବିଏମସି କର୍ମୀକୁ ବିଏମସି କି ଅନୁଜ ପ୍ରଧାନ ନିଜେ କମ୍ପ୍ଲେନ୍ କରିଛି। ବିଏମସି କର୍ମୀ ମୋତେ ଡାଇରେକ୍ଟ କହିଲେ, ଆମେ ଯେତେବେଳେ ନିଆଁ
ଗୋଟେ ଭୋଜି ଥିଲା, ସମସ୍ତେ ଭୋଜି ଖାଇବାକୁ ଯାଇଥିଲେ।
କାହିଁକି ଉତ୍ତେଜନା, କାହିଁକି ଏଭଳିଆ ପରିସ୍ଥିତି?
ଏମାନେ ଯେତେବେଳେ ଲେଟ୍ରେ
ଆଜି ଆମେ ଧରିଲୁ ଚୋରକୁ, ଦୀର୍ଘ ମାସେ ଦେଢ଼ ମାସ ହେଲା ଯେଉଁ ପରିଶ୍ରମ ଆନ୍ଦୋଳନ କରିଥିଲୁ, ଯେଉଁ ଭାଇମାନେ ପାରାଲିସିସ୍ ଅଛନ୍ତି ମେଡ଼ିକାଲ କେସ୍ରେ, ଆଜି ଚୋର ଧରା ପଡ଼ିଲା। ଆମେ ଯେତେବେଳେ ବିଏମସି ଆମକୁ କହିଲା ଅନୁଜ ପ୍ରଧାନ କମ୍ପ୍ଲେନ୍ କରିଛି, ତମେ ଏଠି ବାଉଁଶ ବାନ୍ଧି ପାରିବନି, ଅନୁଜ ପ୍ରଧାନର ଏପଟ ଲାଇନ୍ଟା ପୁରା ବନ୍ଧା ହେଇଛି। ଆମେ ଯେତେବେଳେ ନିଜେ ଆସିକି ପଚାରିଲୁ, ଅନୁଜ ଭାଇ ତମେ କାହିଁକି, ବିଏମସି ବି କହିଲେ ଅନୁଜ ଭାଇ କହିଛି, ଅନୁଜ ଭାଇ ଆପଣ କାହିଁକି ଆମକୁ ଭାଙ୍ଗିବାକୁ କହୁଛନ୍ତି? କହିଲା ମୁଁ ନିଆଁ ଲଗେଇଛି, ମୋର କ'ଣ ତାଡ଼ିବାର ଅଛି ତାଡ଼ନ୍ତୁ। ତାହେଲେ ଅନୁଜ ପ୍ରଧାନ ପୁରା ଡାଇରେକ୍ଟ ଅନୁଜ ପୋଷ୍ଟ କହିଲା ମୁଁ ନିଆଁ ଲଗେଇଥିଲି 19 ତାରିଖ, କାଲି ବି ଯାଇଥିଲି, ବିଏମସି କମ୍ପ୍ଲେନ୍ କରିଛି, ମେନ୍ ଚୋର ହେଲା ଅନୁଜ ପ୍ରଧାନ, ଆମର ନ୍ୟାୟ ଦରକାର, ଅନୁଜ ପ୍ରଧାନ ଆରେଷ୍ଟ ଦରକାର।
ଅନୁଜ ପ୍ରଧାନ କ'ଣ ନିଆଁ ଲଗେଇଛନ୍ତି?
ଲଗେଇଛନ୍ତି ଆମର 46ଟା ଦୋକାନ ସାକ୍ଷୀ।
କାଲି ରାତିରେ 11:30 ବେଳକୁ କ'ଣ ଲାଗିଛି ମୋବାଇଲରେ ଭିଡ଼ିଓ।
19 ତାରିଖ ରାତିରେ ଯେତେବେଳେ ନିଆଁ ଲଗେଇଥିଲା ଆମର ଭାଇମାନେ ଦେଖିଥିଲେ, ଆମେ ସିଓର ନଥିଲୁ। କାଲି ଯେତେବେଳେ ଲଗେଇବାକୁ ଯାଇଥିଲା ପୁରା ଅନୁଜକୁ ଆମେ ଧରିଛୁ।
କାହିଁକି ଏମିତି କରୁଛନ୍ତି?
ସିଏ ଆମମାନଙ୍କୁ ଆମର ଯେତେବେଳେ ସଂଘ ଡିଭାଇଡ୍ ହେଇଥିଲା, ଅନୁଜ ପ୍ରଧାନ ଦଲାଲଗିରି କରିଥିଲା ବୋଲି, ଆମକୁ ମିସବିହେଭ୍ କରିଥିଲା ବୋଲି ଅନୁଜ ପ୍ରଧାନଙ୍କୁ ଆମେ ବାହାର କରିଦେଇଥିଲୁ। ଆମକୁ ଗୋଟେ ମାନେ ସବକ ଦେଖେଇବା ପାଇଁ ଅନୁଷ୍ଠାନ ଟାଇମ୍ରେ ନିଆଁ ଲଗେଇଥିଲା। ଆମର ନ୍ୟାୟ ଦରକାର।
ଏବେ ଆଗକୁ ଆପଣମାନେ କଣ?
ଆଚ୍ଛା, ଆପଣ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି, ଯେ ଯେଉଁ ରହିଛନ୍ତି ଅନୁଜ ପ୍ରଧାନଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ସେମାନେ ଯେଉଁ ତାଙ୍କର ଯେଉଁ ରହିଛନ୍ତି, ଯେ ଅନୁଜ ପ୍ରଧାନ, ସିଏ ଯେ ଯେଉଁ ଗତ ମାସେ ପୂର୍ବରୁ ଯେଉଁ ନିଆଁ ଲାଗିଥିଲା, ସେ ନିଆଁକୁ ସିଧାସଳଖ ସିଏ ଲଗେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଇଏ ଆଉ ତାଙ୍କୁ ମଧ୍ୟ କହୁଛନ୍ତି, ଯେତେବେଳେ ବିଏମ୍ସିର ସିଏ ଏକ କର୍ମକର୍ତ୍ତା ଭାବରେ କାମ କରୁଛନ୍ତି, ବିଏମ୍ସିର ଏକ ସହଯୋଗୀ ଭାବେ କାମ କରୁଛନ୍ତି, ତାଙ୍କ ଦୋକାନ କେମିତି ଏମିତି ବିଏମ୍ସିର ନିୟମକୁ ବେଖାତିର କରୁଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ଉଠାଉଛନ୍ତି। ଇଏ ଆଉ ଟିକେ କଥା ହେବା।
କମିଶନର କହୁଛନ୍ତି ଏ ସବୁଜ ଛାଡ଼ିକି ଆଉ ଆଗକୁ ଲଗାନ୍ତୁ ନାହିଁ। ସେଠି ସବୁଜ ଅଛି, ଯେଉଁଠି 54 ଦୋକାନ ପଡ଼ିଯାଇଛି ସେଠି ଅଛି, ଦେଖନ୍ତୁ 22 କୋଟି ଦୋକାନ ଭଲ ଅଛି, ସବୁଜ କେବଳ ଅଛି, ଫିର ବି ତାକୁ ଅନୁମତି ମିଳୁନି। ଏଠି ଯିଏ ତାଙ୍କର ଗୁଏନ୍ଦା, ଯିଏ ଧରା ପଡ଼ିଲା ଯେ ନିଆଁ ଲଗାଇଲା ବେଳେ କାଲି ପିଲା ଗୋଡ଼େଇଥିଲେ, ଆଜି ଯେତେବେଳେ ଧରିବାକୁ, ହଁ 1:30 ରାତିରେ ଯାଇଥିଲା ଆଜ୍ଞା, ଯାଇ
କାଲି କ'ଣ ନିଆଁ ଲଗେଇ ଯାଇଥିଲେ? ନିଆଁ ଲଗେଇବାକୁ ଯାଇଥିଲେ? ଆଚ୍ଛା, ଆପଣମାନଙ୍କ ପାଇଁ
ତା ଟିମ୍ କି ଡକେଇଛି, ଅନୁପମ ଲେଡିଜ ଡକେଇଛି, ମାଇକେ ଚୋର ଅଛି ଡକେଇଛି, ଚୋରକୁ ଡକେଇଛି।
ହଁ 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 ହଁ। ତେଣୁ ଯୋଉଟା ନ୍ୟାୟ ସେଇଟା କରନ୍ତୁ, କିନ୍ତୁ ବିଏମସି ବା ମେୟର ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବାକୁ ରଖିବାକୁ ଚାହେଁ, ଯଦି ଏଇଟା ଠିକ୍ ତାହେଲେ ସେଇଟା କାହିଁ ଭୁଲ? ତାହେଲେ ଏ ଅନୁଜ ପ୍ରଧାନକୁ ତମେ ଗୁଣ୍ଡା ସଜାଇ ତମେ ନିଆଁ ଲଗାଉଛ। ତେଣୁ ଆ ପାଇଁ ଦରକାର ପଡ଼ିଲେ ଆପଣ ସରକାର ସରକାର କତିକି ଯିବୁ, ଦରକାର ପଡ଼ିଲେ ନବୀନ ନିବାସ ବିରୋଧୀକି ବି ଘେରିବୁ।
ନିଶ୍ଚିତ
ଏଠି ସରକାର ବିରୋଧୀ ସମସ୍ତଙ୍କୁ ଘେରିବୁ। କାରଣ ଏ ନ୍ୟାୟ ପାଇଁ ଗଦି ଉପରେ ବସିଲେ ଠନ୍ ଠନ୍ ନୋଟଟା ନୋଟ ଦେଖିଲେ ତାଙ୍କର ଆଉ ଯେଉଁ ଭୋଟରେ ଜିତିଛନ୍ତି ଭୁଲି ଯାଉଛନ୍ତି। ଏଇଟା ଆଜି ଅନୁଜ ପ୍ରଧାନ ଯଦି ଆରେଷ୍ଟ ନ ହେବ ଏବଂ ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ମୋହନ ମାଝୀଙ୍କ କତିକି ଯିବୁ ଏବଂ ନବୀନ ନିବାସ ବି ଯିବୁ। ଏ ଯିବୁ ଯେ ଏଠି ଗୋଟା ପକ୍ଷରେ ମେୟର ଥିବାବେଳେ ଅପର ପକ୍ଷେ ବିଏମ୍ସି କମିଶନର ସରକାରଙ୍କର ଗୋଟେ ଅଫିସର ଅଛନ୍ତି। ଉଭୟ ପକ୍ଷ କତିକି ଆମେ ଯିବୁ। ଆମର ଭୁଲ କ'ଣ ଥିଲା ତା ଜବାବ ଦେବେ, ଏଠି ସରକାର ଦେବେ ନ ତ ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଯେଉଁଭଳି ଭାବେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଥିଲେ, ଇଏ ସିଧାସଳଖ ସିଏ ଅଭିଯୋଗ କରୁଛନ୍ତି କି ତାଙ୍କର ଯିଏ ଅନୁଜ ପ୍ରଧାନ ରହିଛନ୍ତି, ଯିଏ ସେ ଏଠି ମଧ୍ୟ ଏକ ବ୍ୟବସାୟୀ, ତାଙ୍କୁ ମଧ୍ୟ ଆଜ୍ଞା କ'ଣ ଅଭିଯୋଗ କରୁଛନ୍ତି?
ଆମେ ଯଦି ସେଠି ବସିକି ବେପାର କରିପାରୁନୁ, ଏମାନେ ଦେଖନ୍ତୁ ଭେଣ୍ଡି ଜନ କେଉଁଠି ଗୋଟେ ଇଲେକ୍ଟ୍ରିକ୍ 1100 କେବି ଲାଇନ୍ ଚାଲୁଅଛି ଲେଖା ହେଇଛି, ତା ଭିତରେ ଜରି ଟାଣିକି ଏଠି ଆଗରେ ଦୋକାନ ଆଜ୍ଞା ହେଉଛି ସେମାନଙ୍କ। ଏପଟେ ଅନୁଜର ମେମ୍ବର ଦାଖଲ, ଅନୁଜ ଲାଇନ୍ ଏଇଟା। ତାଙ୍କୁ ସିଏ କ'ଣ ସରକାରର କୋଠ ପୁଅ?
ପ୍ରଧାନର କ'ଣ ସବୁ ଦୋକାନ ଅନୁଜ ପ୍ରଧାନର?
ଅନୁଜ ତାଙ୍କ ସେକ୍ରେଟାରୀ ଲାଇନ୍ ସିଏ ସେପଟେ। ଏଇଟା ଭଡ଼ା ଦିଆହେଇଛି ଆଜ୍ଞା। ଏ ଜାଗା କ'ଣ ଗଭର୍ଣ୍ଣମେଣ୍ଟର ନା କ'ଣ? ଏଇଟା ତ ଗଭର୍ଣ୍ଣମେଣ୍ଟର ଦେଇଛି କେବି, ଏଇଟା କ'ଣ ପାଇଁ ଏଇଟା ପଡ଼ିଛି? ଏଇଟା ଭଡ଼ା ଦିଆହେଇଛି ଆଜ୍ଞା, ଭଡ଼ା। ହଁ, ଏଇଟା ଏବେ ସକାଳ ଚାଲିଲା ବୋଲେ ଏଇଟା ବନ୍ଦ ଅଛି, ଏ ଜରି ଖୋଲୁଛନ୍ତି ସବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଇଏ ଯେଉଁ ରହିଛନ୍ତି ବ୍ୟବସାୟୀମାନେ ରହିଛନ୍ତି, ଗତ ଜାନୁଆରୀ ମାସରେ ଯେଉଁ ନିଆଁ ଲାଗିଥିଲା ତାର ଯେଉଁ ଅଭିଯୋଗ ତାଙ୍କୁ ଯେଉଁ ରହିଛନ୍ତି ଅନୁଜ ପ୍ରଧାନ ତାଙ୍କୁ ଦୋଷାରୋପ କରୁଛନ୍ତି ଆଉ ମଧ୍ୟ ଅଭିଯୋଗ କରୁଛନ୍ତି କାଲି ନିଆଁ ଲଗେଇବାକୁ ଗଲାବେଳେ କିଛି ଲୋକ ଦେଖିଥିବା କଥା ଏ ସିଧାସଳଖ କହୁଛନ୍ତି। ଆଉ ତାଙ୍କୁ ବିରୋଧ କରି ଇଏ ଯେଉଁ ରହିଛି ଯେଉଁ ୟୁନିଟ୍ 2 ଅଞ୍ଚଳ ରହିଛି, ଅର୍ଥାତ୍ ଯେଉଁ ମାର୍କେଟ ବିଲ୍ଡିଂ ପଟ ଅଛି, ସେଇ ପଟରେ ଥିବା ଯେଉଁ ଦୋକାନ ଗୁଡ଼ିକୁ ସେ ଏବେ ଯେଉଁ ଯେହେତୁ ଅନୁଜଙ୍କ ଅଣ୍ଡରରେ ଅଛି, ସେ ଯେହେତୁ ବିଏମ୍ସିର ଏକ କର୍ମକର୍ତ୍ତା ଭାବରେ କାମ କରୁଛନ୍ତି, ତାଙ୍କୁ ବିରୋଧ କରି ଏବେ ତାଙ୍କ ଦୋକାନକୁ ମଧ୍ୟ ଭାଙ୍ଗାଭୁଙ୍ଗି କରୁଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଇଏ ଘଟଣାକୁ ମାସେ ବିତିଗଲାଣି, ଏବେ ସିଏ କହୁଛନ୍ତି କି ଅନୁଜ ସେ ନିଆଁ ଲଗେଇଥିଲେ, ମାସେ ପୂର୍ବରୁ ନିଆଁ ଲଗେଇଥିଲେ, ଆଉ ମାସେ ପୂର୍ବରୁ ନିଆଁ ଲଗେଇବା ପରେ ଏବେ କାଲି ମଧ୍ୟ ନିଆଁ ଲଗେଇବାକୁ ଯାଇଥିଲେ। ଆଉ ତାକୁ ବିରୋଧ କରି ଏଠି ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ଆଜି ଏକଜୁଟ ହୋଇଛନ୍ତି। ଆଉ ଏକଜୁଟ ହୋଇ ଏକ ପ୍ରକାର ପୋଲିସ ଆଉ ଯେଉଁ ବ୍ୟବସାୟୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି, ଯେତେବେଳେ ଆଇଆଇସି ଆସିଥିଲେ, ଆଇଆଇସି ଆସିବା ସତ୍ତ୍ୱେ ତାଙ୍କ ସହିତ ମଧ୍ୟ ଏକ ଯୁକ୍ତିତର୍କ ହୋଇଥିଲା, କିଛି ବଚସା ମଧ୍ୟ ହୋଇଥିଲା। କିନ୍ତୁ ୟାରି ଭିତରେ ଏବେ ଦେଖିବା ବାକି ରହିଲା କେବେ ଅନୁଜ ପ୍ରଧାନ ସାମ୍ନାକୁ ଆସିଲେ ହୁଏତ ଘଟଣା ପଛରେ ସତ୍ୟାସତ୍ୟ ଜଣାପଡ଼ିବ। କାହିଁକିନା ସିଏ କହୁଛନ୍ତି କି ଏବେ ଅନୁଜ ପ୍ରଧାନ ଲୁଚିଛନ୍ତି, ଯେହେତୁ ଏମାନେ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଡରି ଏବେ ଲୁଚିଥିବା କଥା ସାମ୍ନାକୁ ଆସିଛି। ଅନୁଜ ପ୍ରଧାନ ଆସିଲେ, ସାମ୍ନାକୁ ଆସିଲେ ଜଣାପଡ଼ିବ ଏ ଘଟଣା ପଛରେ କେତେ ଅଛି ମିଛ, କେତେ ଅଛି ସତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।